ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପାଉଁଶକୁଲି ହାଟ ପଡ଼ିଆରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ତାଳଦା ଛକରୁ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରା କରି ପାଉଁଶକୁଲି ହାଟ ପର୍ଯ୍ୟନ୍ତ ଯାଇଥିଲେ। ପରେ ପାଉଁଶକୁଲି ହାଟ ପଡ଼ିଆରେ ଆୟୋଜିତ ସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ପାଲଟିଛି ବୋଲି କହିଛନ୍ତି।
ନବୀନ ବାବୁଙ୍କର ଯେଉଁ ଡାକରା ସେ ବିଗତ ଦିନ ମାନଙ୍କରେ ବି ଦେଇଥିଲେ, ଆଜି ମଧ୍ୟ ଦେଇଛନ୍ତି ଯେ ଜନସମ୍ପର୍କ ପଦଯାତ୍ରାର ମାହାତ୍ମ୍ୟ ହେଲା ଆମେମାନେ ଗାଁକୁ ଗାଁ, ଘରକୁ ଘର ଯାଇ ପହଞ୍ଚିବା ଏବଂ କ'ଣ କି ପ୍ରକାରେ ବିକାଶକୁ ନେଇ ଘରେ ଘରେ ପହଞ୍ଚିବା, ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ କିଭଳି ଭାବରେ ସାକାର କରିବା, ସିଏ ହେଉଛି ଏ ପଦଯାତ୍ରାର ମୁଖ୍ୟାଂଶ। ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ଏକ ବିଶାଳ ଜନସମୁଦ୍ର ପାଲଟି ଯାଇଛି। ଏ ପଦଯାତ୍ରା ଲୋକଙ୍କ ଭିତରେ ବହୁତ ଉତ୍ସାହ ହେଇଛି। ନବୀନଙ୍କ ନେତୃତ୍ୱକୁ, ଅଶ୍ୱିନୀବାବୁଙ୍କ ନେତୃତ୍ୱକୁ ଜୟଗାନ କରି ଏ ବିଶାଳ ପଦଯାତ୍ରା ଆଜି ବହୁ ମାତ୍ରାରେ ସଫଳ ହେଇଛି।